Hi friends, welcome to my channel. ତ ଫ୍ରେଣ୍ଡସ୍, ଚୌଦ୍ୱାର ଚାରିବାଟିଆ କେଦାରେଶ୍ୱର ସ୍ଥିତ ଗ୍ରାମର ଗ୍ରାମଦେବୀ ମା ବୁଢ଼ୀ ମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଥିବାରୁ ଶୁଭ କଳସ ଯାତ୍ରା ହେଉଛି। ତ ଚାଲନ୍ତୁ ଦେଖିବା।
ଏ ଯେ ଗାଡି ଚଲେଇବୁ, ଥୁଆ ହେଇଯିବ, ଚାବି ପଡିଛି, ଥୁଆ ହେଇଛି।
ନେଇକି ପଳା।
ହିରୋର ଗାଡି ହେଇଯିବ, ସିଧା ହେଇଯିବ। ମାଇଲେଜ ଅଛି ବା।
ହଁ, ର କେତେ ଲମ୍ବା ଲମ୍ବି ଦେଖେଇଦବା। ଆସ। ପୁରା ଟୋଟାଲ ହବନି, ପୁରା ଧାଡି ଶେଷ ହବ ଏଠି ଯିବି। ହଁ ହଁ, କେତେ ଲମ୍ବା ଲାଇନ ଦେଖିଲୁ। ଆଉ ଅଳ୍ପ ଅଛି। ପୁଣି କଣ ଠିଆ ହେଇଗଲେ କଣ? ଗାଡି ଉପରେ ଯଦି ଚଢିଥାନ୍ତୁ ଏମିତି ବନେଇ ପାରିନଥାନ୍ତୁ ନା, ଖାଲି ସାମ୍ନାରେ ବନେଇଥାନ୍ତୁ।
ଦେବି 100 ଉପରେ କୋଉଠି ସୂତା ଠିଆ ହେଲ ନହେଲେ ଭାଙ୍ଗିବା। ରହ, ଏଠି ସୂତା ଆଉ।
ଆ ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ଭଲ ଆସିବ। ପାଖରୁ ଗଲେ ତ ବାଗ ଆସିବନି।
ଆମେ ଏବେ ଆସି ବୈଦେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଗଲୁ।
ମନ୍ଦିରଟାକୁ ଟିକେ ନେଇଯିବା।
ଏଠାରେ ଥିବା ପୁଷ୍କରିଣୀରୁ କଳସ ବୁଡ଼େଇ ପୁଣି ଗ୍ରାମଦେବୀଙ୍କ ପାଖକୁ ଯିବୁ।
ମୁଁ ପୁରା ବନେଇବି ଏଇଠି, ମୁଁ ଷ୍ଟପ୍ ଫପ୍ ନାହିଁ। ୟା ଟିକେ ଦେଖା ସରବ, ୟା ଟିକେ ଦେଖଉନୁ ଯୋଉ ଅଛନ୍ତି। ପ୍ରବଳ ଲୋକ।
ପାଣି କମେଇ ଦେଇଛନ୍ତି।
ନା ବେ, ଫୁଲ ଅଛି, କମେଇ ଦେଇଛନ୍ତି।
ଏଇଠି ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ସେଇଠି ପାଣି ଉଠେଇବାକୁ ପୁଣି ବନେଇବି।
ହଁ ହଁ,
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ଭଗବତୀ ବୁଢ଼ୀ ମଙ୍ଗଳା ଦେବୀ ପ୍ରାସାଦ ପ୍ରତିମା ପ୍ରତିଷ୍ଠା କର୍ମ ସମये ଜଳଯାତ୍ରା କର୍ମ ଆରମ୍ଭେ କ୍ରିୟତେ। ସଂକଳ୍ପମହଂ ଅଶ୍ୱିନ ସଂକଳ୍ପମସ୍ତୁ ଶିବ ସଂକଳ୍ପ ମସ୍ତୁ। ନମସ୍କାର କର ଜାଗ୍ରତ ଦେବಂ ଦୈତେ ଦୈବಂ କୃତବତେ ଶିବ ସଂକଳ୍ପମସ୍ତୁ ସମୃଦ୍ଧାର୍ଥଂ କର୍ମଣଂ ସିଦ୍ଧିରସ୍ତୁ।
ଗଙ୍ଗା ତୀର୍ଥାନାବାହ୍ୟ ଧ୍ୟାନ ଗଙ୍ଗା ଦେବୀ ଧ୍ୟାନ କର। ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ନିବାସିନୀ।
ନିଜେ ବୁଡ଼ିଥିଲେ କହ, ବୁଡ଼ି ଯା ବୁଲୁ, ବୁଡ଼ି ଯାଉନୁ। ଆଉ ତମେ ବୁଲେ, ତମେ ବାଡ଼େଇବେ ସେ।
ଟିକେ ଆଡୁ ଘୁଚିଆ।
ତଳେ ପାଞ୍ଚ ଠିଆ ହବ, ଉଠିବ, ଆସିବ।
ନା।
ବୁଡ଼େଇବନି। କଳସ ବୁଡ଼େଇବାକୁ ଆଉଛୁ ନା ଧରିକି ଯିବାକୁ ଆଉଛୁ? ଆହୁରି ଯା ତଳକୁ, ଆହୁରି ତଳକୁ ଯା, ଆଉ ତିନିଟା ପାଞ୍ଚ ତଳକୁ ଯା। ହଁ, ଆରେ ଯା ବୁଲୁ ଭାଇ। ବୁଲେଇ ମାଜିକି ଉଡ଼େଇବ ଆଉ।
କଳସ ଧୁଆ ହେଇଛି, ଧୋଇବା ଦରକାର ନାହିଁ, କାଲି ଧୁଆ ଚେକି ହେଇଛି।
ରହିଯା, ରହିଯା, ବୁଲେଇ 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 ଅନା, ବୁଲେଇ ଅନା।
ଏଇ ସାଇଜ ଗୋଡ଼ି ନେଇଗଲେ।
ଖରା ପଡିଛି କି ଦେଖା ହଉନି ନା।
ମତେ ଦେଖାଯାଉଛି। ଏଇଠି ପୂଜା କରିଦେ, ମିଳିଯିବ 100 ଟଙ୍କା ମିଳିଯିବ।
ଏ ମିଲୁ।
କ୍ୟାମେରା ଆଗରେ ମୁଁ ଆଉଛି କି? କ୍ୟାମେରା ଆଗରେ ମୁଁ ଆଉଛି କି? ସୌରଭ, ଏଇଠିକି ପଳେଇବା, ଛାଇରେ ବସିକି କରିବା। ଜୁମ୍ କରିଦେ।
ପହଁରିବା।
ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟବଳିନୀ ଯା ସିଦ୍ଧି ଦାତ୍ରୀଂ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ ମାଂ ବିଶ୍ୱେଶ୍ୱରୀ।
ଏଇ ତ ଆମା ଏଇଟା।
କରୁଣାମୟୀ ଜନନୀ ବୁଢ଼ୀଟାକୁ ରାଣୀ ବୁଢ଼ୀ।
ମୁଁ ଆଣିବି, ମୁଁ ଏଟା ଫୋନ
या देवी सर्वभूतेषु मातृरूपेण संस्थिता, या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु दयारूपेण।
କରୁନୁ ଭିଡ଼ିଓ। ଉଠେଇବେ ବା ଏବେ କଳସ ଗୁଡ଼ା ନା ଗୋଟେ।
ବାବା ଡାକୁଛନ୍ତି।
ଏ ଖରାରେ ଫୋନଟା ତାତି ଯାଉଛି, ବୁଝିଲୁ?
ଏ ଚାଲ ଚାଲ, ଗୋଡ଼ ଖସିଗଲା ବାଇକରେ।
ଆରେ।
ଟିକେ ରହ। ଚାଲେ ଚାଲେ, ମୁଁ ଯାଉଛି। ଆଣ୍ଟି, ମାମା। ତ ଫ୍ରେଣ୍ଡସ୍, ଏବେ ସମସ୍ତେ କଳସ ବୁଡ଼େଇ ପାଣି ନେଇ ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିରକୁ ଯାଉଛନ୍ତି।
ଏଇଠି ଆଉ ଲାଷ୍ଟ।
ହଁ। ମୋବାଇଲ ଚାର୍ଜ କରିକି ଆଣିବୁ ନା। 89ରୁ 55ରେ ଆସିକି ପହଞ୍ଚିଲାଣି ଚାର୍ଜ।
55 ମୋ 26।
100% କରିଦେଇଥିଲେ ଭଲ ହେଇଥାନ୍ତା। ସରିବ ତ ଏଥର।
ସରିବ, ଏଇନା ଭ୍ରମଣ କରିବେ।
ଆରେ ଏପଟେ ଯିବା, ଆ ଚାଲ ତ ମାମା।
ତାର ପାଉଁଜି ଖସିଗଲା। ତୋ ମାମା କାନ୍ଦି କିରେ?
ବାବା ପଛରେ ପଛରେ ଆସୁଛନ୍ତି ଲୋକ।
ଛାତ ଭାଙ୍ଗିବା, କୂଅ ଖୋଳିବା, ଟାଙ୍କି ଖୋଳିବା, ପିଲର ଖୋଳିବା ପାଇଁ ଯୋଗାଯୋଗ କର। ହେମ୍ବ୍ରସ୍। ତ ଏବେ ଆମେ ଆସି ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର ନିକଟରେ ପହଞ୍ଚିଗଲୁ। ଏଇଟା ହେଉଛି ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ।